Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଲା କ୍ୟାରେଟ୍ ରାଇସ୍। ଏଇଟା ହେଉଛି ଇନଷ୍ଟାଣ୍ଟଲି ଆପଣ ଫଟାଫଟ ବନେଇ ଦେଇପାରିବେ। ଏଇଟା ବଢ଼ିଆ ଲଞ୍ଚ ବକ୍ସ ରେସିପି। ଏ ରେସିପି ହେଲ୍ଥକୁ ବି ଭଲ ଆଉ କମ୍ ସମୟରେ କମ୍ ଜିନିଷରେ ଫଟାଫଟ ବନେଇ ଦେଇପାରିବେ। ଯେତେବେଳେ କି ସ୍କୁଲ କଲେଜ ଯିବା ଟାଇମ୍ରେ ଯଦି ଟାଇମ୍ ନଥିଲେ ଆପଣ ଫଟାଫଟ ଲଞ୍ଚ ବକ୍ସ ଏଇଟା ବନେଇକି ପିଲାମାନଙ୍କୁ ଆରାମସେ ଦେଇପାରିବେ। ସୋ ଚାଲନ୍ତୁ ଦେଖିବା ଏ instant carrot rice lunch box recipe କେମିତି ବନାଯାଉଛି। ୟା ପାଇଁ ମୁଁ ପ୍ରଥମେ ଏଠି କରେଇ ନେଲି। ସେ କରେଇଟା ଏମିତି ଗରମ ହେବା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଆଉ 1 ଟି ସ୍ପୁନ୍ ଘିଅ ଦେଉଛି। ଆଉ ଯଦି ଆପଣ ଘିଅ ଲାଇକ୍ କରୁନାହାନ୍ତି ମାନେ ଘିଅକୁ ସ୍କିପ୍ କରିପାରିବେ, ପୁରା ଟୋଟାଲ୍ ଅଏଲ୍ ହିଁ ୟୁଜ୍ କରିଦେଇପାରିବେ। ସୋ ଏ ଘିଅ ଆଉ ତେଲ ଗରମ ହେବା ପରେ ମୁଁ ଏଠି 2ଟି ଅଳେଇଚ ଆଉ 4 ଗୋଟି ଲବଙ୍ଗ ଆଉ ଡାଲଚିନି ଗୋଟେ 2 ଇଞ୍ଚିଆ 3-4ଟା ଏମିତି ନେବା। ସୋ ଏସବୁକୁ ଟିକେ ଭଲ ଭାବେ ଆମେ ଫ୍ରାଏ କରିବା। ଟିକେ ଏସବୁ ଫ୍ରାଏ ହେବା ପରେ ଏଥିରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଏମିତି ଗୋଟା ବିରି ଯାଇ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ଏମିତି ଚଣା ଯାଇ ବି ଦେବା। ଏଇଟା କ୍ୟାରେଟ୍ ରାଇସ୍ରେ ବହୁତ ବଢ଼ିଆ ଟେଷ୍ଟ ଦିଏ, ମାନେ ଖାଇବା ସମୟରେ ବହୁତ ବଢ଼ିଆ ଲାଗେ। ସୋ ଏସବୁ ଟିକେ ଫ୍ରାଏ ହେବା ପରେ ଏଥିରେ 1 ଟି ସ୍ପୁନ୍ ଏମିତି କିଛି ଜିରା ଦେବା। ସୋ ଜିରା ବି ଟିକେ ଭଲ ଭାବେ ଏମିତି ଫ୍ରାଏ ହେବା ପରେ ଏଥିରେ କିଛି କଞ୍ଚା ଲଙ୍କା 3-4ଟା ଦେବା। ସୋ କଞ୍ଚା ଲଙ୍କା ଟିକେ ଫ୍ରାଏ ହେବା ପରେ ହାଫ୍ କପ୍ ପିଆଜ ଆଉ 1/4 କପ୍ ଏମିତି ଭୃସଙ୍ଗ ପତ୍ର ଦେବା। ଏଇ ରେସିପିରେ ପିଆଜ ଅପସନାଲ୍, ଆପଣ ଯଦି ପିଆଜ ନ ଦେଲେ ବି କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟ ଲାଗିବ। ତାପରେ ଏସବୁ ଟିକେ ଫ୍ରାଏ ହେବା ପରେ 1 କପ୍ ଏମିତି ଗ୍ରେଟେଡ଼ କ୍ୟାରେଟ୍, ଏମିତି ମାନେ କ୍ୟାରେଟ୍କୁ ଏମିତି କୋରିକି ମୁଁ ଏଇଠି ନେଉଛି। ଏଇଠି ମୁଁ 1 କପ୍ ନେଉଛି। ଏ ରେସିପି ପିଲାମାନଙ୍କର ବହୁତ ଫେଭରେଟ୍ ଥିବ। ଦେଖନ୍ତୁ, ଏ କ୍ୟାରେଟ୍ଟା ଏବେ ଭଲ ଭାବେ ଆମେ ଫ୍ରାଏ କରିବାକୁ ପଡ଼ିବ। ଏହାର କଞ୍ଚାଳିଆ ସ୍ମେଲ୍ ଟିକେ ଯାଇ ଏହାର କଲର୍ ଟିକେ ଏମିତି ଲାଇଟ୍ ଅରେଞ୍ଜ କଲର୍ ହେଇ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ପଡ଼ିବ। ତାପରେ ଏଥିରେ ଆମେ ରାଇସ୍ ଦେବା, ମାନେ ଅଲରେଡ଼ି କୁକଡ଼ ରାଇସ୍। ଏଇଠି ଆପଣ ବଳି ଯାଇଥିବା ଭାତ ବି ୟୁଜ୍ କରିପାରିବେ କିମ୍ବା ଏମିତି ଗରମ ଗରମ ଭାତକୁ ବି ଏମିତି ବନେଇ ପାରିବେ। ସୋ ଏମିତି ଭାତ ଦେବା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇ ଆକୁ ପୁରାପୁରି ଭଲ ଭାବେ ଏମିତି ମିଶାଇଦେବା, ଯେମିତିକି ସବୁ ଜିନିଷ ଏ ଭାତରେ ଭଲ ଭାବେ ମିଶିଯିବ। ସେମିତି ଆକୁ ଭଲ ଭାବେ ମିଶାଇବାକୁ ପଡ଼ିବ। ସୋ ଏମିତି ଭଲ ଭାବେ ମିଶାଇବା ପରେ ଏଥିରେ ଏବେ last but not least lemon juice ଦେବା। ଗୋଟେ 2 ଟି ସ୍ପୁନ୍ ଲେମନ୍ ଜୁସ୍ ମୁଁ ଦେଉଛି। ଆପଣ ଯଦି ଖଟା ବେଶୀ ଚାହୁଁଛନ୍ତି ବୋଲେ ଆଉ ଟିକେ ବି ଦେଇପାରିବେ। ଏ ଲେମନ୍ ଜୁସ୍ ଦେଲେ ବହୁତ ବଢ଼ିଆ ଲାଗିବ, ମାନେ ଟିକେ ଖଟା ଖଟା ହେଇ ରେସିପି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସୋ ସେଥିପାଇଁ ମୁଁ ଏଠି ଲେମନ୍ ଜୁସ୍ ଦେଉଛି। ସୋ ଏବେ ଆକୁ ପୁରା ଭଲ ଭାବେ ମିଶାଇଦେବା। ଏବେ ଏଇଠି ଆପଣ ସଲ୍ଟ ଚେକ୍ କରିପାରିବେ, ଯଦି କମିଯାଇଥିଲେ ଆଉ ଟିକେ ବି ଦେଇପାରିବେ। ସୋ ଏସବୁ ଜିନିଷ ଦେଇ ସବୁ ଭଲ ଭାବେ ଏମିତି ମିଶାଇଦେବା ପରେ ଆମର instant lunch box recipe carrot rice ପୁରାପୁରି ରେଡ଼ି। ସୋ ଆପଣମାନେ ବି ଡେଫିନେଟଲି ଏ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ଫିଡ଼ବ୍ୟାକ୍ ମୋତେ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.